ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସାଧାରଣତଃ ସ୍ନାନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅମୃତ ସ୍ନାନ, କ୍ଷୀର ସ୍ନାନ ଏବଂ ରକ୍ତ ସ୍ନାନ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା କେଉଁ ସମୟରେ ସ୍ନାନ କଲେ ଶରୀର ସୁସ୍ଥ ରହେ ବା ସ୍ନାନର ନିୟମ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ଅମୃତ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ସ୍ନାନ କରାଯାଏ, ତାକୁ ଅମୃତ ସ୍ନାନ ବୋଲି କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ମନୁଷ୍ୟର ବାତ, ପିତ୍ତ ଓ କଫ ରୋଗ ଦୂର ହେବା ସହିତ ଶରୀରରେ ତେଜ ବୃଦ୍ଧି, ଶକ୍ତି ବୃଦ୍ଧି ଓ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଏହି ସମୟରେ ବ୍ରହ୍ମଚାରୀମାନେ ସ୍ନାନ କଲେ ଉତ୍ତେଜନା ଶକ୍ତି ଶାନ୍ତ ହୁଏ। ଦ୍ୱିତୀୟରେ ଆସିବ କ୍ଷୀର ସ୍ନାନ। ସୂର୍ଯ୍ୟ ଉଦୟ ପରେ ସକାଳ 8ଟା ପୂର୍ବର ସ୍ନାନକୁ କ୍ଷୀର ସ୍ନାନ କହନ୍ତି। ଏହି ସମୟରେ ସ୍ନାନ କଲେ ଶରୀରରେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ବାତ, ପିତ୍ତ, କଫ ଶାନ୍ତି ହୁଏ ଓ ଶରୀର ପ୍ରତି ହିତକର ହୋଇଥାଏ। ତୃତୀୟରେ ଆସିବ ରକ୍ତ ସ୍ନାନ। ସକାଳ 9 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ଯେଉଁମାନେ ସ୍ନାନ କରନ୍ତି, ତାକୁ ରକ୍ତ ସ୍ନାନ କୁହାଯାଏ। ଏହାଦ୍ୱାରା ମସ୍ତିଷ୍କ ବିକୃତି, ମନ ଅସ୍ଥିର, ବାତ, ପିତ୍ତ, କଫ ବୃଦ୍ଧି ହୋଇଥାଏ ଓ ମନୁଷ୍ୟ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଜୀବନସାରା ଦୁଃଖ ଭୋଗ କରିଥାଏ। ଏହି ସ୍ନାନର ପ୍ରକୃତି ଉତ୍ତେଜିତ ହୁଏ ଓ ସ୍ନାନର ମୂଲ୍ୟ ନଥାଏ। ସାମାନ୍ୟ ଶୀତଳ ଜଳରେ ସ୍ନାନ ଶରୀର ପାଇଁ ହିତକର, ମାତ୍ର ଅତି ଶୀତଳ ଜଳରେ ସ୍ନାନ କଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ବୃଦ୍ଧ, ବୃଦ୍ଧା, ଶିଶୁ ଓ ରୋଗୀ ଏମାନେ ଶୀତଳ ଜଳରେ ସ୍ନାନ କରିବା ନିଷେଧ। ଏମାନେ କେବଳ ଉଷୁମ ଜଳରେ ସ୍ନାନ କରିବା ଉଚିତ। ଦେହରୁ ଝାଳ ବାହାରୁଥିବା ସମୟରେ ସ୍ନାନ କରିବ ନାହିଁ। ଏହି ସମୟରେ ସ୍ନାନ କଲେ ଜ୍ୱର ଓ ଟାଇଫଏଡ୍ ଆଦି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ ସମୟରେ ସ୍ନାନ କଲେ ଶରୀର ସୁସ୍ଥ ରହେ ବା ସ୍ନାନର ନିୟମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।